Hello friend, good morning. ଆଉ ଇଟା ଟାଇମ୍ ହେଇଯାଉଛି 5 ବାଜିଲାନ ସକାଲୁ ପୁରା। ଇଟା ଆମେ ବାହାରି ଯାଇଛୁଁ ସମ୍ବଲପୁରକେ। ଗାଧେଇ ବୁଡ଼ିକିରି ରେଡ଼ି ହେଇଯାଇଛୁଁ। ପୁରା ଅନ୍ଧାର ଅଛି ନା, ବିଲକୁଲ ବି ଉକିଆ ନି ଦିଶବାର୍। ଫିର୍ ବି ଯିବାର ଅଛି, 5:15-20 ଆଡ଼େ ବସ୍ ଅଛି, ତ ଆମେ ଇଟା ବାହାରିଛୁଁ। ପୁରା ଅନ୍ଧାର ଅଛି ନ ନାଇଁ। ଏନେକେ ଖାଉଛୁଁ, ବିନକାନେ ଅଟକିଛୁଁ, ଦିଦି ଇଟା ଖାଉଛୁଁ। ଟିକେ ଦେଖି। ଇଟା ଫାଇନାଲି ଆମେ ବୁର୍ଲାକେ ପହଞ୍ଚି ଗଲୁ। ଇଟା ଫାଇନାଲି ଆମେ ବୁର୍ଲାକେ ପହଞ୍ଚି ଗଲୁ। ହେ ଅଟୋ ବାଲା କହିଲେ କହିଦେବେ ଯେ। ଅଟୋ ବାଲା କହିଦେଲେ କହିଦେବେ ନି। ଫାଇନାଲି ଇଟା ଖାଇ ପିଇକିରି ସାରିକିରି ପଲେଇ ଆସ୍ଲୁ। ଇଆଡ଼େ ଯାଉଛୁ ଆମେ ଗୁପ୍ତା ନର୍ସିଂ ହୋମ୍କେ। ଇଟା ଆମେ ଯାଉଛୁ ଗୁପ୍ତା ନର୍ସିଂ ହୋମ୍କେ। ଦିଦିଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ହେତାର୍ ଲାଗି ଯାଉଛୁ। ଫାଇନାଲି ଆମେ ପଲେଇ ଆସ୍ଲୁ ଗୁପ୍ତା ନର୍ସିଂ ହୋମ୍କେ। ଇଟା ଆମେ ଜୁଗିଛୁଁ। କେନେ ପ୍ରୋବ୍ଲେମ୍ ଅଛି? ଏନେ ପ୍ରୋବ୍ଲେମ୍ ଅଛି, ଏଟା ଦେଖାମୁ ନା ଶୁନି ଚାଲ। ଆମେ ଏଟା ପଲେଇ ଆସିଲୁ, ହଁ, ଘରୁ ବାହାରିଲୁ 5 ବଜୁ, ଆଉ ବୁର୍ଲାକେ ପହଞ୍ଚିଲୁ 9 ବଜୁ। 9 ବଜୁ ଖାଇ ପିଇକିରି ପଲେଇ ଆସିଲୁ। ଏଇଟା 9:30 ହେଇଗଲାନ। ଗୁପ୍ତା ନର୍ସିଂ ହୋମ୍ରେ ଜୁଗିଛୁଁ, ବଟ୍ ଡକ୍ଟର ନିହା ଆସନ୍। ଦିଦିଙ୍କର ଇନ ହାତ ପେନ୍ ହଉଛେ ନେଗୋ। କାଁ ହେଲା ଯେ ପେନ୍ ହଉଛେ କହିଲେ, ଏଇଟା ସବୁ ସ୍କୁଟି ଚଲେଇଥିଲେ, ହେତାର୍ ଲାଗି ଆଜି ପାସେଞ୍ଜର ଆସିଛୁଁ ବସ୍ରେ। ଏପଟେ ଦେଖୁନୁ, ହେଇ ହେଇ, ହାଇ ହାଇ ହେଇ। ଟାଇମ୍ ହେଇଗଲାନ, 1 ବାଜିଗଲାନ, ଆଉ ଡକ୍ଟର ଆସିଲେ ଦେଖାଲୁ। ତାରପରେ ଏଇଟା ଟେଷ୍ଟ ଲାଗି ଇନ ୱେଟ୍ କରିଛୁ, ୱେଟ୍ କରି କରି ଥକି ଗଲୁନ। 2 ଘଣ୍ଟା ପରେ ରିପୋର୍ଟ ଆସବା କହିଲେ, ତ ଆମେ ଦେଇ ଦେଇଛୁ 12 ବଜନୁ, ଆଉ 2 ବଜେ ରିପୋର୍ଟ ଆସବା ବୋଲେ ଦେଖାମୁ, ତାରପରେ ଯିମୁ। ତାରପରେ ଆମେ ଆପଣଙ୍କୁ କାଣା ହେବା କାଣା ନାଇଁ ରିପୋର୍ଟ ଟୋଟାଲ୍ ଦେଖାବି। ଆମେ ଏଇଟା ଯାଉଛୁ ଲଞ୍ଚ କରିକା ଯେ ସବୁ ଦେଖା ଦେଖି କରିକିରି ପଲେଇ ଆସିଲୁ। ଆଉ ଫାର୍ଷ୍ଟ ଆମର ଆସିଗଲା ମସଲା ପାପଡ଼। ଫାଇନାଲି ଖାଇ ଖୁଆ ସାରିଦେଲୁ, ଏବେ ଯାଉଛୁ ଏଇଟା। ଫେସ୍ ୱାଶଟା ସୋନପୁରରେ କେନ୍ସିନେ ନି ମିଲଲା ଯେ ଆଜ ଆମେ ବୁର୍ଲା ଆସିଲୁ ବେଲେ ଯାଇ ପାଇଛୁ। ଫାଇନାଲି ଏବେ ଆମର ସବୁ କାମ ସରଲା ଆଉ ଆସିଲୁ ଆମେ ଇନକେ 9 ବଜକେ ପଲେଇ ଆସିଥିଲୁ, 9:30 ବଜକେ ମେଡ଼ିକାଲକେ ପହଞ୍ଚି ଯାଇଥିଲୁ। ବାକି ସାର୍ ଆସୁ ଆସୁ 11 ବାଜିଗଲା। ତାରପରେ 11 ବଜ ପରେ ରିପୋର୍ଟ ସବୁ ମାନେ ଟେଷ୍ଟ ସବୁ ହେଲା। ତାରପରେ ରିପୋର୍ଟ ଆସୁ ଆସୁ ଆମର 2-2:30 ବାଜିଗଲା। ତାରପରେ ଆମେ ଏଇଟା ଖାଇ ପିଇ କରି ପଲେଇ ଆସିଲୁ। ଆଉ ଏଖେନ୍ ବୁର୍ଲା ମେଡ଼ିକାଲର ବସ୍ ଷ୍ଟାଣ୍ଡ ନେଇକି ଜୁଗିଛୁଁ। 5 ଟଙ୍କିଆ ବସ୍ ଆସବା ବେଲେ ଯିମୁ ସମ୍ବଲପୁରକେ, ସମ୍ବଲପୁରନୁ ବସ୍ ଧରିକିରି ଯିମୁ।
ବହୁତ ଭଲ ଲାଗୁଛି। ଏ କରିବୁ ନା, ଏ କରିବୁ।
ତ ଫାଇନାଲି ଏଇଟା ଆମର୍ ସବୁ କାମ ସରିଗଲା ଆଉ ବାଜି ଯାଇଥିଲା 4 ଉପରେ ହିଁ ହେଇଯାଇଥିଲା। ତ ଆମେ ଏଇଟା ବାହାରି ଗଲୁ ବୁର୍ଲାନୁ କେ ସମ୍ବଲପୁର ଯିବାର୍ ଲାଗି। ଆଉ ମାନେ କିଛି ମେଡ଼ିକାଲ କାମ ଥିକି ଯଦି ତମେ ଆସୁଛ କି ବ୍ୟାଙ୍କ କାମ କି କିଛି ଆସୁଛ ବେଲେ କେବେ ବି ଜଲ୍ଦି କାମ ନି ହୁଏ। ଯେନ୍ତା କି ଆମେ ବାହାରି ଯାଇଥିଲୁ ପୁରା ସଖାନୁ ଭୋର 5 ବଜେନୁ। ଭୋର 5 ବଜେନୁ ଆସିକିରି ପୁରା କାମ ଖାଲି ହେଇଗଲା 4 ବଜେ ତକ୍। ଯେନ୍ତାକି ଆମେ ଦେଖାନୁ, ସାର୍ ବି ଆସିଲେ ବହୁତ ଲେଟ୍ରେ। ତାରପରେ ରିପୋର୍ଟ ବଗେରା ସବୁ ଆସବାର୍ ଲାଗି ବହୁତ ଲେଟ୍ ଲାଗଲା। ବହୁତ ଟାୟାର୍ଡ଼ ବି ହେଇଯାଇଛୁଁ, ଦେଖିପାରୁଥିବେ ଆପଣମାନେ। ତ ଇନର୍ ଭ୍ୟୁଜ୍ ବହୁତ ସୁନ୍ଦର ଲାଗ୍ସି, ହେତାର୍ ଲାଗି ବୋଲି ମୁଇଁ କିଛି ଭ୍ୟୁଜ୍କେ ମୁଇଁ ଭିଡ଼ିଓ କରି ପକାଲି ଆପଣମାନକେ ଦେଖାବି ବୋଲି। ତାରପରେ ଏଇଟା ଫାଇନାଲି ଆମେ ସମ୍ବଲପୁର ବସ୍ରେ ବସିଗନୁ ଆଉ ଆସୁ ଆସୁ ଆମର ପୁରା ବହୁତ ରାତି ହେଇଗଲା, 7 ବାଜିଗଲା। ତ ଫାଇନାଲି ଏଇଟା ରୁମ୍କେ ପହଞ୍ଚି ଗଲୁ। ବହୁତ ଦେରି ନୁ ପହଞ୍ଚି ଯାଇଛୁ, ବଟ୍ ମୁଇଁ ଭିଡ଼ିଓ ନି କରିଥାଇ, ଏବେ କରୁଛେଁ। ତ ଏଇଟା ଖାଇ ପିଇକିରି ସାରି ଦେଇଛୁଁ, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଆଜି ଦିନଟା ତ ସକାଳୁ ବହୁତ ହିଁ ଖରାପ ଥିଲା, କେନ୍ଟା କି ଆପଣମାନକେ କହିବି ନି ହୁଏ ସେ କଥାର। ଅଲଗା ଗୋଟେ ବ୍ଲଗ୍ ଆନବି କହିବି ବେଲେ ମୋର୍ ଇଚ୍ଛା ହେବା ହେଲେ କହିବି, ମୋତେ ଠିକ୍ ଲାଗ୍ବା ଯଦି ସେୟାର କରବାର୍ କେ ହେଲେ। ତ ଆଜିର ବ୍ଲଗ୍କେ ଏହିନେ ଏଣ୍ଡ କରୁଛେଁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ।